କଟକ ଜିଲ୍ଲା ଅଡଶପୁର ବ୍ଲକ ଇଚ୍ଛାପୁର ଗାଁରେ ଚାଲିଛି ଏକ ରେଡିମେଡ୍ ଗାର୍ମେଣ୍ଟସ ଉଦ୍ୟୋଗ। 5 ବର୍ଷ ତଳେ ମାତ୍ର 4 ଜଣଙ୍କୁ ନେଇ ଆରମ୍ଭ ହୋଇଥିବା ଏହି ଉଦ୍ୟୋଗରେ ଏବେ ନିୟୋଜିତ ଅଛନ୍ତି 100ରୁ ଅଧିକ ମହିଳା। ଦିନେ କାମ ଅନ୍ୱେଷଣରେ ଭିଟାମାଟି ଛାଡ଼ିଥିବା କଣ୍ଟାପଡ଼ା ବ୍ଲକ ଅଣ୍ଡେଇ ସାହିର ପ୍ରଶାନ୍ତ ଜେନା ଏହି ଉଦ୍ୟୋଗକୁ ଠିଆ କରିବା ପାଇଁ କରିଛନ୍ତି ଅକ୍ଳାନ୍ତ ଶ୍ରମ। ଜେଡଜୋନ୍ ନାମରେ ନାମିତ ଏହି ଉଦ୍ୟୋଗ ଆଖପାଖ ଅଞ୍ଚଳର ଯୁବତୀ ଓ ମହିଳାଙ୍କୁ ସିଲେଇ ତାଲିମ ଦେଇ ଦକ୍ଷତା ବିକାଶ ଦିଗରେ ସହଯୋଗ କରୁଛି। ତାଲିମ ସରିଯିବା ପରେ ଏହି ସିଲେଇ ଉଦ୍ୟୋଗରେ ମିଳିଯାଉଛି ନିଯୁକ୍ତି। ଜଣେ ଜଣେ ମହିଳା ଏଠାରେ କାମ କରି ମାସିକ 6000ରୁ 12,000 ଟଙ୍କା ଯାଏଁ ରୋଜଗାର କରନ୍ତି। ସ୍ଥାନୀୟ ମହିଳାଙ୍କୁ ମାଗଣା ତାଲିମ ସହିତ ରୋଜଗାର ଦେବାରେ ରହିଛି ଜେଡ୍ ଜୋନ୍ର ବଡ଼ ଭୂମିକା। ଏପରିକି ଯେଉଁ ମହିଳାମାନେ ଆଦୌ ସିଲେଇ ଜାଣିନାହାନ୍ତି, ସେମାନଙ୍କୁ ଷ୍ଟାଇପେଣ୍ଡ ସହିତ ସିଲେଇ ଶିକ୍ଷା ଦେଇ ନିୟୋଜିତ କରାଯାଉଥିବାରୁ ଆଖପାଖ ଅଞ୍ଚଳର ଅନେକ ମହିଳା ଏହି ଉଦ୍ୟୋଗରେ କାମ କରି ବେଶ୍ ଦୁଇ ପଇସା ରୋଜଗାର କରୁଛନ୍ତି।
ସେ ଆମର ଟି ସାର୍ଟ ଚାଲିଛି, ଫର୍ମାଲ ପ୍ୟାଣ୍ଟ, ହାଫ୍ ପ୍ୟାଣ୍ଟ ବି ଚାଲିଛି। ଖୁସି ଲାଗୁଛି, ନିଜ କାମ ତ ନିଜେ କରିକି ନିଜେ ନିଜ ପଇସା, ନିଜ ଖର୍ଚ୍ଚ ବି ଉଠେଇ ପାରୁଛୁ।
ଆମ କମ୍ପାନୀରେ ତିଆରି ହେଉଛି ଟି ସାର୍ଟ ଆଉ ଫର୍ମାଲ୍ ପ୍ୟାଣ୍ଟ ଆଉ କାର୍ଗୋ ପ୍ୟାଣ୍ଟ ଆଉ ଟ୍ରାକ୍ ପ୍ୟାଣ୍ଟ, ଏସବୁ ତିଆରି ହେଉଛି। ପିଲାମାନେ ନିଜ ଗୋଡ଼ରେ ନିଜେ କାମ କରୁଛନ୍ତି, ନିଜେ ଠିଆ ହେଉଛନ୍ତି। ଘରକୁ ବି ପଇସା ଆମେ ଦେଉଛୁ ଆଉ ନିଜ ଖର୍ଚ୍ଚ ବି ନିଜେ ଉଠେଇ ପାରୁଛୁ।
ଏଠି ଲେୟାର ପକାଇ କଟିଂ ପାଖରେ ରହି କଟିଂ କରେ, ତାପରେ ପ୍ରେସ୍ କରେ, ସୂତା କଟିଂ, ସିଲେଇ ସବୁ କାମ। ଘରେ ବସି ବି କ'ଣ ଦୁଇ ପଇସା ରୋଜଗାର କଲେ ଛୁଆ, ସ୍ୱାମୀ ସମସ୍ତଙ୍କୁ ଦେଖିପାରିବି, ପରିବାରକୁ ଦେଖିପାରିବି। ଆଉ ସେଥିପାଇଁ ଏଠିକି ଆସିଲି। ଘର କାମ ଭିତରେ ବି ଏ କାମ ବି କରିପାରୁଛି, ଟାଇମ୍ ଦେଇପାରୁଛି, ସବୁଆଡ଼େ ସବୁ ସୁବିଧା ବି ହେଇପାରୁଛି।
କପଡ଼ାକୁ ପୋଷାକରେ ପରିବର୍ତ୍ତନ କରୁଛି ଜେଡ୍ ଜୋନ୍ ଉଦ୍ୟୋଗ। ବାହାର ରାଜ୍ୟରୁ କପଡ଼ା କିଣାଯାଇ ଏଠାରେ ତିଆରି ହେଉଛି ଭିନ୍ନ ଭିନ୍ନ ଡିଜାଇନ୍ ଓ ରେଞ୍ଜର ପୋଷାକ। କ୍ରୀଡ଼ା ଓ ୟୁନିଫର୍ମ ପୋଷାକ ତିଆରି କରିବାରେ ମଧ୍ୟ ରହିଛି ଏହି ଉଦ୍ୟୋଗର ଖ୍ୟାତି। ଗଞ୍ଜି, T shirt, pant, kurti, top, jeans ଓ ଟ୍ରାକସୁଟ୍ ଯାଏଁ ଭଳିକି ଭଳି ପୋଷାକ ସିଲେଇରେ ନିୟୋଜିତ ଅଛନ୍ତି ଶତାଧିକ ମହିଳା। କିଏ କପଡ଼ାକୁ କଟିଂ କରୁଛି ତ କିଏ ନିୟୋଜିତ ଅଛନ୍ତି ଡିଜାଇନ୍ କରିବାରେ। ଅତ୍ୟାଧୁନିକ ସିଲେଇ ଓ କଟିଂ ମେସିନ୍ର ବ୍ୟବହାର କାମକୁ ସହଜ ଓ କ୍ଷିପ୍ର କରାଇଛି। ବିଭିନ୍ନ ବର୍ଗର ଲୋକଙ୍କ ବ୍ୟବହାର ଓ ଆବଶ୍ୟକତାକୁ ଦୃଷ୍ଟିରେ ରଖି ପୋଷାକ ସବୁ ସିଲେଇ ହେବା ପରେ ପ୍ୟାକିଂ କରି ବଜାରକୁ ପଠାଯାଉଛି। ଏହି ଉଦ୍ୟୋଗରେ ମୁଖ୍ୟତଃ ମହିଳା କାରିଗରଙ୍କୁ ନିୟୋଜିତ କରାଯାଇଛି। 100 ମହିଳା କାମ କରୁଥିବା ବେଳେ 150ରୁ ଅଧିକ ମହିଳା କାମର ଅପେକ୍ଷାରେ ଥିବା କୁହାଯାଇଛି। ସରକାରୀ ପ୍ରୋତ୍ସାହନ ଓ ଆନୁଷଙ୍ଗିକ ସୁବିଧା ମିଳିଲେ ଅଧିକ ମହିଳାଙ୍କୁ ଏହି ଉଦ୍ୟୋଗରେ ମିଳିପାରିବ ନିଯୁକ୍ତି।
ଏଠି ଆମ ସ୍ପୋର୍ଟସ୍ ଟି ସାର୍ଟ ବନୁଛି। ବାହାରକୁ ରାଜ୍ୟର କପଡ଼ା ଆସୁଛି, ଗୁଜୁରାଟ, ମଧ୍ୟପ୍ରଦେଶ, ଦିଲ୍ଲୀ ଆସିକି ଏଠି ଆମେ ମାନୁଫ୍ୟାକ୍ଚର କରିକି ପୁରା ଓଡ଼ିଶା ସପ୍ଲାଏ କରୁଛୁ। ଏଥିରେ ଟ୍ରାକ୍ ପ୍ୟାଣ୍ଟ ରହୁଛି, ଫୁଲ୍ ପ୍ୟାଣ୍ଟ ରହୁଛି, ସର୍ଟସ୍ ରହୁଛି, ଟି ସାର୍ଟ ରହୁଛି, ୟୁନିଫର୍ମ ରହୁଛି, ଜର୍ସି ରହୁଛି। ଆମେ ଗ୍ରାମାଞ୍ଚଳରୁ ଛୋଟ ନୂଆ ପିଲାଙ୍କୁ ଭର୍ତ୍ତି କରୁଛୁ। ଯେଉଁମାନେ କାମ ଶିଖିନାହାନ୍ତି, ସେମାନଙ୍କୁ 2 ମାସ ଟ୍ରେନିଂ ଦେଉଛୁ, ଯାହାକି ତା ପେବୁଲ୍ ହୁଏ, ପେମେଣ୍ଟ ଦେଉଛୁ, ଶିଖାଉଛୁ। 2 ମାସ ଶିଖାଇବା ପରେ ସେମାନଙ୍କୁ ଧୀରେ ଧୀରେ କାମରେ ଲଗାଯାଉଛି। ମୋର ଉଦ୍ଦେଶ୍ୟ ଥିଲା କି ନିଜ ରାଜ୍ୟରେ, ଗାଁରେ କିଛି ଉଦ୍ୟୋଗ ଠିଆ କରିବା ପାଇଁ, କି ମୁଁ ଯେଉଁ କାମ ଶିଖିଲି ଖାଲି ବାହାର କରିବା, ନିଜ ରାଜ୍ୟରେ ନ କରିବା କାହିଁକି? ସେଥିପାଇଁ ମନ ବଳେଇଲି କି ନିଜ ଗୋଡ଼ ଠିଆ ହେବା ପାଇଁ। ସେଥିପାଇଁ ଏଇଟା ମୁଁ କରିଛି। ଆଉ ମୋର ଉଦ୍ଦେଶ୍ୟ ହେଲା 100 ପିଲାଙ୍କୁ କାମ ଦେବା ପାଇଁ।
ସେ ନିଜେ ଗୁଜୁରାଟରେ ଯେତେବେଳେ ନିଜେ ପ୍ରଶିକ୍ଷିତ ହେଲା ପରେ ସେ ଚିନ୍ତା କରିଥିଲେ ଯେ ଓଡ଼ିଶାରେ ହେବ, ମୋ ଅଞ୍ଚଳରେ ବି ହେବ। ଅତି କଷ୍ଟ ମେହନତ କରିକିରି ସେ ଆଜି ନିଜେ ଆତ୍ମନିର୍ଭର ହେବା ସହିତ ଏ ଅଞ୍ଚଳ ଶହ ଶହ ଗରିବ ପରିବାରକୁ ଚାକିରି ଯୋଗାଇଛନ୍ତି। ତେଣୁ ୟାଠୁ ବଡ଼ ପ୍ରେରଣା କିଛି ନାହିଁ। ତେଣୁ ଇଏ ଆଜି ଆମ ଅଞ୍ଚଳ ପାଇଁ ଗୋଟେ ପ୍ରେରଣା ଉତ୍ସ।
ନିଜେ ଚାକିରି କରିବା ଅପେକ୍ଷା ଚାକିରି ସୃଷ୍ଟି କରି ପ୍ରଶାନ୍ତ ରଚିଛନ୍ତି ସଫଳ ଦୃଷ୍ଟାନ୍ତ। 100 ମହିଳାଙ୍କୁ ରୋଜଗାରର ରାହା ଦେଖାଇ ସେମାନଙ୍କ ସଶକ୍ତିକରଣକୁ କରିଛନ୍ତି ସୁଦୃଢ଼। ନିଆଳିରୁ ଶାନ୍ତନୁ ମିଶ୍ରଙ୍କ ରିପୋର୍ଟ, ଅର୍ଗସ ନ୍ୟୁଜ୍।